ମାଲକାନଗିରିରୁ ଆନ୍ଧ୍ର ଚାଲାଣ ହେଉଥିବା ବେଳେ ବଣ୍ଡା ସମ୍ପ୍ରଦାୟର 8 ଜଣ ଯୁବକ ଯୁବତୀଙ୍କୁ ଉଦ୍ଧାର କରିଛି ଗୋବିନ୍ଦପାଲି ପୁଲିସ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ବୁଦୁଲିପଡ଼ା ପଞ୍ଚାୟତର ବନ୍ଧଗୁଡ଼ା ଗ୍ରାମର 8 ଜଣ ଯୁବକ ଯୁବତୀଙ୍କୁ ନେଇ ଦଲାଲ ଜରିଆରେ ଆନ୍ଧ୍ରପ୍ରଦେଶକୁ କାମ କରିବାକୁ ଚାଲାଣ କରାଯାଉଥିବା ଖବର ପାଇ ଗୋବିନ୍ଦପାଲି ପୋଲିସ ଏକ ବୋଲେରୋ ଗାଡ଼ି ନମ୍ବର OD 305718କୁ ଅଟକାଇ ସେଥିରେ ବସିଥିବା 8 ଜଣ ବଣ୍ଡା ସମ୍ପ୍ରଦାୟର ଯୁବକ ଯୁବତୀଙ୍କୁ ଉଦ୍ଧାର କରି ମାଲକାନଗିରି ଶିଶୁ କଲ୍ୟାଣ ସମିତିକୁ ହସ୍ତାନ୍ତର କରିଥିବା ବେଳେ ସମ୍ପୃକ୍ତ ଦଲାଲ ଜଣକ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ହେଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।